KGF 2ରେ ଅଧିରାଙ୍କ ଚରିତ୍ର ହେଉ କିମ୍ବା ଅଗ୍ନିପଥରେ କଞ୍ଚାଚିନାଙ୍କ ଭୂମିକା ହେଉ, ଅଭିନେତା ସଂଜୟ ଦତ୍ତ ସବୁବେଳେ ନିଜର ଦମଦାର ଅଭିନୟ ଯୋଗୁଁ ଦର୍ଶକଙ୍କ ହୃଦୟ ଜିତିଥାନ୍ତି। ସିନେମାର ନିଜର ନୂଆ ଇନିଂସ ଖେଳୁଥିବା ସଂଜୟ ଦତ୍ତ ବିଭିନ୍ନ ଚରିତ୍ର ଏବଂ ତାଙ୍କ ଦ୍ୱାରା ମନୋନୀତ ହୋଇଥିବା ସ୍କ୍ରିପ୍ଟକୁ ଦର୍ଶକମାନେ ବେଶ୍ ପସନ୍ଦ କରନ୍ତି। ତଥାପି ଏହିଭଳି ଏକ ଚରିତ୍ର ଅଛି ଯାହାକୁ ସଂଜୟ କରିବାକୁ ବହୁ ଇଚ୍ଛୁକ ଅଛନ୍ତି। ହେଲେ ଏପର୍ଯ୍ୟନ୍ତ ସେ ଏପରି କରିବାର ସୁଯୋଗ ପାଇନାହାନ୍ତି। ଲୋକପ୍ରିୟ କମେଡି ଶୋ ଦି କପିଲ ଶର୍ମା ଶୋରେ କିଛି ଏହିଭଳି କହିଛନ୍ତି ବଲିଉଡର ଅଭିନେତା ସଂଜୟ ଦତ୍ତ। ସୂଚନାଯୋଗ୍ୟ, ନିକଟରେ ସଂଜୟ ଦତ୍ତ ଓ ଅଭିନେତ୍ରୀ କୃତି ସେନନ ନିଜର ଏକ ଫିଲ୍ମ ପାନିପଥର ପ୍ରମୋସନ ପାଇଁ ଦି କପିଲ ଶର୍ମା ଶୋରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ପଚରାଯାଇଥିଲା ଯେ ସେ କେଉଁ ବ୍ୟକ୍ତିଙ୍କ ବାୟୋପିକ୍ କରିବାକୁ ଚାହାନ୍ତି। ଏହାର ଉତ୍ତରରେ ସେ ଏକ ମଜାଳିଆ ଉତ୍ତର ଦେଇଥିଲେ। ସେ କହିଥିଲେ, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର। ସେ ଜଣେ ଭଲ ମଣିଷ, ମନକୁ ଯାହା ଆସିଥାଏ ସେ କିଛି ବି କହିଦିଅନ୍ତି। ସଂଜୟଙ୍କ ଏହି ଉତ୍ତର ଯୋଗୁଁ ଏହି ଭିଡିଓ ବର୍ତ୍ତମାନ ସୋଶାଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।